ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ରାସ୍ତା ବନାଲେ, ପାଇପ୍ ପକାଲେ, ବେଆଇନ ଭାବେ ବାଇଲ ଚୁରାଲେ, ଜାନି ନାଇଁ ପାରଲା ପ୍ରଶାସନ। କିଏ ନେଉଥିଲା ବାଲି, କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି? ପ୍ରଶାସନ ସବୁ ଜାନି ବୁଝିକରି ଚୁପ୍ ଥିଲା କାଏଁ? ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ଚେତି ଉଠିଲା ପ୍ରଶାସନ ଆର୍ ପହଞ୍ଚିଥିଲା ସ୍ପଟକେ। ହଁ ଆଜ୍ଞା, ଏନ୍ତା ଘଟଣା ଘଟିଛେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ କୁବେଡେଗା ପଞ୍ଚାୟତ ନ। ଆସୁନ୍ ଯିମା ଆର୍ ମାଇନିଂ ଅଫିସର ଆଜ୍ଞା କାଣା କହୁଛନ୍ ଶୁନମା, ତାକର ପ୍ରତିକ୍ରିୟା ରଖମା। ବରଗଡ଼ନୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି। ହଁ ଆଜ୍ଞା, ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ କରୁନ୍। ବରଗଡ଼ ସାଙ୍ଗେ ପଶ୍ଚିମ ଓଡ଼ିଶାର ଏନ୍ତା ଖବର ଦେଖୁନ୍।
ଭିଜୁଆଲ ବନାବେ ନା, ଭିଡ଼ିଓ ବି ମୋର ଫଟୋ ସେମାନେ ବି ପେପର ଦେବେ।
ମାଇନିଂ ଅଫିସର ବରଗଡ଼ ଆସିଛି ଏଠି। କୁବେଡେଗାରେ ଯୋଉ ଇଲିଗାଲ ଚାଲିଛି, ବାଲି ଉଠା ଚାଲିଛି, ତା ଉପରେ ଆକ୍ସନ ଇଏ କରିବା ପାଇଁ ଆସିଛି। ଇଲିଗାଲ ସେଟା ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଆଉ ଆଇଏସଙ୍କ ଉପସ୍ଥିତିରେ ସେଇ ଜାଗାଟା କ୍ଲୋଜ କରାଯାଉଛି।
କିଏ ଏଇଟା କରୁଥିଲେ?
ଆମେ ଜାଣିନୁ କିଏ କରୁଥିଲା।
କେମିତି ସୂଚନା ପାଇଲେ?
ସେ ପେପରରୁ ବାହାରିଲା ପରେ ଆମେ ସୂଚନା ପାଇଲୁ।
ପେପରରୁ ବାହାରିଥିଲେ, କାହାର ନାଁ ମେନସନ ଥିଲା?
ମେନସନ କାହାର ନାଁ ନଥିଲା।
କଣ?
ପେପରରେ ବାହାରିଥିଲା ଯେ ଧନୀଶାଳୀ ବ୍ୟକ୍ତିମାନେ ଏଇଟା କାମ କରୁଛନ୍ତି ବୋଲି।
କେତେ ଦିନ ରହୁଥିଲା ବୋଲି ଲେଖା ହେଇଥିଲା?
ସେମିତି କିଛି ମେନସନ ହେଇନି ସେଥିରେ, ଯେବେ ଆରମ୍ଭ ହେଇଛି ବୋଲି ଲେଖା ହେଇଥିଲା।
ଆପଣଙ୍କୁ ଅନୁମାନ କରାଯାଏ କେତେ ଦିନ ରହିଥିବ ବୋଲି ଭାବୁଛନ୍ତି?
ଆମେ ତ ଡିଏସ୍ଆର ପାଇଁ ଏଇଟା ଆଡ୍ କରିବା ପାଇଁ ଆସିଥିଲୁ ମାସେ ତଳେ, କିନ୍ତୁ ଏଇଟା କିଛି କାମ ହେଇନଥିଲା ସେତେବେଳେ।
ଯେହେତୁ ରିଙ୍ଗ ପଡିଛି, ରାସ୍ତା ବନା ହେଇଛି ଆପଣଙ୍କ ବିନା ପରମିଶନରେ, କଣ କହିବେ ତା ଉପରେ?
ଏ ରାସ୍ତା ନିର୍ମାଣ କରୁଥିଲା କିଏ ଆଉ କଣ ପାଇଁ?
ନାଇଁ, ରାସ୍ତା ଉପରେ ଆମ ଇଏ ନାହିଁ। ଯେତେବେଳେ ଆମେ ଆସିଥିଲୁ ଇଏ ଏଇଟା ଆଡ୍ କରିବା ପାଇଁ, ସେତେବେଳେ କୌଣସି ରାସ୍ତା ଏଠି ନିର୍ମାଣ ହେଇନଥିଲା। ଏବେ ହିଁ ଜାଣିଲା ପରେ ଆମେ ତା ଉପରେ ଆକ୍ସନ ନଉଛୁ।
କେତେ ଅନୁମାନିକ କେତେ ଟନ୍ ବାଲି ଯାଇଥିବା ବୋଲି ଆପଣଙ୍କୁ ଅନୁମାନ କରାଯାଉଛି?
ସେଇଟା ତ ଆମେ ଏଷ୍ଟିମେଟ କରିନୁ, କେତେ କଣ ବାଲି ଯାଇଥିବ, ଏଷ୍ଟିମେଟ କଲା ପରେ ଜଣା ପଡିବ।
କିଛି ଗାଡି ସିଜ୍ ହେଇଛି କି?
ନା, ଏଇ ପାଖରୁ ଆମେ ଜାଣିନୁ ଏଇ ପାଖରୁ ଗାଡି ସିଜ୍, ଅନ୍ୟ ଜାଗାରେ ଗାଡି ସବୁ ସିଜ୍ ହେଇଛି।
ଏଠି ସ୍ପିଡ ସିଜ୍ ହୋଇନି?
ନା, ଏଇ ଜାଗାରେ ସିଜ୍ ହେଇନି।
କେତେବେଳେ ଆପଣ ଏଠି ପହଞ୍ଚିଥିଲେ?
ଆଜି ସେଇ 11ଟା ବେଳେ ପହଞ୍ଚିଥିଲୁ।
ଆପଣଙ୍କୁ ଏସବୁ ସୂଚନା ଦେଲା କି?
ନା, ପେପରରୁ ବାହାରିଲା ପରେ ଆମେ ଆସିଛୁ, କେହି ସୂଚନା ଦେଇନାହାନ୍ତି।
ଏ ବାବଦରେ ଆପଣଙ୍କ ସରପଞ୍ଚ ସହିତ କିଛି ଯୋଗାଯୋଗ ରଖିଥିଲେ କି?
ନାଇଁ, ସରପଞ୍ଚ କିଛି କହିନାହାନ୍ତି ଆମକୁ। ନା।
ତାହେଲେ ଆଗାମୀ ଦିନରେ ପଦକ୍ଷେପ କଣ ଅଛି ଆପଣଙ୍କର?
ନା, ଏଇଟା ଟୋଟାଲି ଇଲିଗାଲ ଯେହେତୁ ଅଛି, ଡିଏସ୍ଆର ଆଡ ନ ହେବା ପାଇଁ ଏଇଟା କ୍ଲୋଜ କରାଯିବ। ଡିଏସ୍ଆର ଆଡ ହେଲା ପରେ ପୁଣି ମାଇନ୍ସ ଦିଆଯିବ। ଏଇଟା ଡିଏସ୍ଆର ଯେହେତୁ ଆଡ କରିବା ପାଇଁ ଦିଆଯାଇଛି, ତାପରେ ମାଇନ୍ସ ହବ।
ସତରେ କଣ ଇଲିଗାଲ ଅଛି?
ହଁ, ଏଇଟା ଟୋଟାଲି ଇଲିଗାଲ ଅଛି।
ଆପଣଙ୍କ ନଲେଜରେ ନାହିଁ?
ନାଇଁ।